ଭୁବନେଶ୍ୱରଠାରେ ଜାତୀୟ ମାନବାଧିକାର ଆୟୋଗଙ୍କର ଦୁଇଦିନିଆ ଶୁଣାଣି ଶିବିର ଶେଷ ହୋଇଛି। 2 ଦିନରେ 144ଟି ମାମଲା ଶୁଣାଣି ହୋଇଥିବା ବେଳେ 28 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିର ମାନବିକ ଅଧିକାର ଉଲ୍ଲଂଘନ ଯେମିତି କ୍ଷୁଣ୍ଣ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କମିଶନ ସିଭିଲ ସୋସାଇଟି, ଏନ୍ଜିଓ, ମାନବିକ ଅଧିକାର କର୍ମୀଙ୍କ ସହିତ ଆଲୋଚନା କରିଥିଲେ କମିଶନ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଭି ରାମ ସୁବ୍ରମଣ୍ୟମ, ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ଷଡ଼ଙ୍ଗୀ, ଶ୍ରୀମତୀ ବିଜୟା ଭାରତୀ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ।
We had 60 and 61 cases respectively listed before these benches yesterday. We disposed of all the 121 cases yesterday. Today morning, from 10 o'clock to 1 o'clock, we sat in a full commission and there were 23 cases listed which were to be taken up by the full commission. We took up those 23 cases. So in the past 2 days, yesterday and today, we have dealt with about 144 cases.
ସରକାର ଦେବେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ। ସେଇ କଥା ତ ମୁଁ କହିଲି ଯେ କାହିଁକି ଚିଫ୍ ମିନିଷ୍ଟର ଯେଉଁମାନେ ପରିବର୍ତ୍ତନ କରିବା ପାଇଁ ମୁଁ କମିଶନ ରିକ୍ୱେଷ୍ଟ କରିଛି, ଯିଏ ଦୋଷୀ ତାର ସାଲେରୀ ବା ତାଠୁ କମ୍ପେନସେଟ୍ କରାଯାଉ। ତେଣୁ ଏ ଗ୍ରିଭାନ୍ସ ପୁଟ୍ କରାଯାଇଛି, କମିଶନ ମଧ୍ୟ ଗମ୍ଭୀର ସହକାର ନେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ୟା ପରେ ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ବା SOP ଆସିବ।